ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଏଇନା ସନ୍ଧ୍ୟା ଟାଇମ୍ରେ ଆଣିକି ବରା ହେକା ତରକାରୀ ଆଣିଛନ୍ତି ଖାଇବା ପାଇଁ। ସମସ୍ତେ ବସିଗଲେଣି, ଦେଖନ୍ତୁ। ଆଉ ଏମାନେ ଖାଇବେ, ଏମାନେ ଦେଖିବେ। ଦେଖିବୁ ତ କି କିଏ କେତେ ଖାଉଛି ଦେଖିବୁ। ଗଣିବୁ। ହଉ। ବା ବା।
ବାକିଟା ରନ୍ଧା ରନ୍ଧିଟା କରିଦବ ଯେ ହେଇଯିବ।
ଖାଅ ଖାଅ ଖାଅ, ତମେ ଖାଅ, ମୁଁ ଦେଖିବି ଆଉ।
ଯୋଉ ଇଏଟା କଣ?
ହୁଁ।
ମୁଁ କାଟିଦଉଛି ତୋର। ସେ ଆଳୁ ଚପ୍ ଖାଇବ ବୋଲି ବାଡ଼େଇ।
ବାପା ଆଜି ମସଲା ବାଟୁଛନ୍ତି, ଅଧଘଣ୍ଟା ହେଲା କିନ୍ତୁ ବାଟି ପାରୁନାହାନ୍ତି। ଏଇ ବୋଉ ଆଇଲାଣି, ଚାଲନ୍ତୁ ଦେଖିବା ବୋଉ କ'ଣ ନେଇକି ଆଇଛି। ଏଇ ବୋଉ, କ'ଣ ଆଣିଥିଲୁ? ଏଇ ବୋଉ ଘି ପିଠା ନେଇକି ଆଇଲାଣି ଆମ ପାଇଁ, ସମସ୍ତେ ଖାଇବେ।
ଜଗିଛୁ ଖାଇବୁ। ମୋର ହଉଛି ଏଇଟା।
ଏଇ ମୋର ଦିଟା। ଏଇ ବୋଉ ଘି ପିଠା ନେଇକି ଆଇଲାଣି।
ଆଉ ବବୁଲୁ ବରା ଖାଉଛି, ଯିବେଇ ଯିବେଇ ଖାଉଛି। ହଁ, ତାକୁ କୁହ।
ଆଉ ଟିକେ ପଛୁ ଗଲୁ ବୋଉ।
ବରା ଖାଉଛି।
ବୋଉ ଆଗ।
ଇଏ ହେଇଯାଉଛି ନା କଣ?
ବୋଉ ଦେଇ ଦେଇ ପଳେଇଲା। ସମସ୍ତେ ଖାଅ। ଏଇ ଘି ପିଠା ବୋଉ ନେଇକି ଆଇଛି ଆମ ପାଇଁ।
ଫେର ଯିବ।
ସେ ନେଇକି ପଳେଇଲା, ନୁଚେଇ ଦେଲାଣି। ମୋଟା ରଖ।
ସିଏ ତ ସେଠି ଲୁଚେଇଛି।
ଏଇ ଇଏ ବି ନେଇକି ନୁଚେଇ ଦେଲେଣି।
ସେଟା ଫେର ଦେବେ।
ଘି ପିଠା ନେଇକି ଆଇଲେ।
ମୁଁ କହିଲି ତାଙ୍କର କଣ କରିଲେଣି, ମୁଁ ଦେଖେ, ମୁଁ ପଳେଇ ଆଇଲି, ଆଉ ଏତେ ଖଣ୍ଡେ ଅଛି।
ବୋଉ ରାନ୍ଧିବାକୁ ଆଇଛୁ?
ହଁ।
ହଁ?
ପଳେଇ ଆଇଲି ସେଇ ସକାଶେ।
ଆଉ ସିଏ
ତୋ ମନ ଅଛି ଏଠି।
ତୋ ମନ ଅଛି ଏଠି।
ଜନ୍ତିଲି ଦିଥର କଲୁ, ଆଉ ଅଳ୍ପ ଅଛି, ସେ କରିଦଉଛି, କରିଦେଇ ପକେଇଦେଲେ ଆଉ।
ସିଏ ମୋବାଇଲ କୋଉଠି ଗପୁଥିବ ଦେଖୁନୁ।
ଦେଖ।
ଟିଭି କାଇଁ ଦେଖେଇ କଥା କହୁଛୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ କରୁଛି, ବୋଉ କହୁଛି ଟିଭି କାଇଁ ଦେଖାଉଛୁ।
ଲାଗିଥିଲା ରେ ଏଇନା।
ରାଇତା ବୋଉ, ଏ ବୋଉ, ବୋଉ ଶୁଣ ମୋ କଥା। ତୁ ତ ବୋଉ, ତୁ ତ ଜାଣିଛୁ ତୋ ଝିଅମାନେ ଘି ପିଠା ଭଲ ପାଆନ୍ତି।
ଆଉ ସେ ତୁ ନେଇ ଶୁଣ, ତାକୁ ଥୋଇଦେ।
ଆଉ ବୋଉ, ମୋ କଥା ଶୁଣୁ, ତୋ ଝିଅମାନେ ଘି ପିଠା ଭଲ ପାଆନ୍ତି ଜାଣିଛୁ, ଦିଟା କରିନାହାନ୍ତି।
ଚିକେନ।
ଏତିକି ଆଣିଲୁ ଯେ ଆମେ ଛଡ଼ାମଡ଼ା ହଉଛୁ। କୋଉନ କରିବୁ ଆଉ? ଆମେ ତ କାଲି ପଳେଇବୁ।
ଘି ପିଠା କିଏ ଶିଖିଛି? ବୋଉ ଶିଖିଛି।
ବୋଉ ଶିଖିଛି।
ସେଇଟା କରିକି ଦେଇଥାନ୍ତି।
ଖାଉଛ, କେମିତି ଲାଗୁଛି କୁହ?
କିଲେ ଖଣ୍ଡେ କରିଦେଇଥିଲେ ବୋଉଟା ଖାଇଥାନ୍ତ।
ତୁ ତ ଜାଣିଛୁ।
ଟାଇମ ହଉଛି ନା କୋଉ କଥା ଇଏ କରୁଛ ତମେ? ଖାଲି ତ ଇଆଡ଼େ ବୁଲୁଛ, ସାଡେ ବୁଲୁଛ, ସାଡେ ବୁଲୁଛ। ଏ ସେ ଫୋନ କଲା।
ତିଆରି ହେଇକି ରହୁନି।
କୁହ।
ଏ ଖଟ।
ମାମା କେମିତିଆ ଖଟ ଆଣିଛି ଦେଖିଛୁ ନା?
ମାମା ବଢିଆ ଖଟ ଆଣିଛି।
ଭଲ ଲାଗୁଛି ସେଟା।
ମାମା।
ହୁଁ।
ମାମା।
ହଁ।
କୋଉଠି ପଡିଛି?
ଖଟ ଆଣିବେ ଦେଖୁଥିଲେ ନା?
ଆଜି?
ଗୋଡ଼ ବୁଲିବାକୁ ଜାଗା ନାହିଁ ଆଉ। ବଡ଼ ଖଟଟା।
ଏ ବଡ ଖଟ।
ଛାତ ଘର ଯୋଉ।
ଛାତ ଘର ମୁଁ ଏବେ ଯାଇଥିଲି।
ଆଉ ଜାଗା ନାହିଁ। ବଡ, ଏତେ ବଡଟା ଭଲଟା ଲାଗୁଛି।
ଆମେ ଖାଉଥିଲେ ସେଇଠି।
କେତେ ଟଙ୍କା ନେଇଥିଲା?
15,000।
500 ନେଇଥିଲା।
15,000।
ସେଇ 15-16 ହଜାର ଭଲ ଖଟ ମିଳିବ, ବକ୍ସ ବାଲା ବି ହେଲା।
ନାଇଁ ନା,
ବବୁଲୁ କଣ ଖା, ସେ ବା ଖାଇଲାନି ଦେ।
ସେ ବା କେମ୍ପା ବରା ଖାଇଲା। କେମ୍ପା। ଏ ବରା ଏଇଠୁ ଆଣିଥିଲ?
ଆନା ପେଡ଼ା।
ସେଇଠୁ ବା ଯୋଉ କଣ ସେଇଟା କାଜିହାଟ ଗଲାବେଳକୁ ଯୋଉ ବାଟରେ।
ଭଲ ଲାଗୁଛି।
ଏ ଦେଖେଇବା। ବରା ଟିକେ ଟିକେ କରୁଛି।
ହୁଁ, ଛୋଟ କରୁଛି, ଟଙ୍କିକିଆ ବରା। ଚପ୍ କରୁଛି 2 ଟଙ୍କା ଲେଖା, ବରା ଟଙ୍କା।
ଦେଇ, ତୋ ନାକୁ କିଏ କାମୁଛି? ସେଇଥିପାଇଁ ନାକୁ ନୁଚଉଛି।
ଯୋଉ କଣ ନଳି ପାମ୍ପଡ଼।
ଚିକେନ ରୋଷେଇ ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ଆଜି ଦେଇ ଚିକେନ ରାନ୍ଧିବ, ଖାଇକି ସମସ୍ତେ କହିବେ କେମିତି ହେଇଛି। ଦେଇ।
ସେଇଟା ଦେଖାଯିବ।
ବୋଉ, ଆଜି କ'ଣ ତୋ ଝିଅକୁ ବସେଇ ଦେଇ ଚିକେନ ତୁ ରାନ୍ଧିଲୁନି?
ଆଜି ସେ ରାନ୍ଧେ, ମୁଁ ଅଟା ପିଠି କଣ ହେଇଗଲାଣି।
ଆଜି କ'ଣ ଧାନ କାଟି କାଟି ଅଣ୍ଟା ପିଠି କ'ଣ ହେଲାଣି?
ସବୁବେଳେ ମୁଁ ରାନ୍ଧି ରାନ୍ଧି ଥକିଗଲି।
ଦେଇ ଦେଇ ଥକିଗଲିଣି।
ବୋଉ ରାନ୍ଧି ରାନ୍ଧି ଥକି ପଡ଼ିଲାଣି। ବବଲୁ ଗଲନୁ?
ସେ ଖାଲି ଏକୁଟିଆ କହିଦେବ ପଳେଇବେ।
ଆଉ ଗୁଣ୍ଡା ନାଇଁ, ଘଷି ଦେଇଦେ ନହେଲେ ତା ଦେହରୁ ସେ ବତା ଅଛି, ଦେଇଦେ, ହେଇଯିବ। ଆଳୁ ଟିକେ ସିଝିବ। ଏବେ ଚିକେନ କରିବି।
ବୋ, ଚିକେନ ଚିକେନ।
ବୋଉ ନେଇକି ଆ। ବୋଉ ଗାଏନି ବୋଲି କହୁଛୁ ନେଇକି ଯିବିନି।
ଡେଜି।
ଦେଇଥାନ୍ତୁ କେମିତି? ଯା ନେଇକି ଆ।
ଡେଜି ଦେଇ, ଏଇନା ପକେଇବୁ। ବଗ ଦେଇ, ବଗ ଦେଇ। ଓମ୍।
ଓ ମୁଁ ଆଜି କଣ ଖାଇବୁ ରେ?
ନେ ନେ, ପକା ପକା।
କୁହନ୍ତୁ।
ମୁଁ ଏଇନାକେ ହାତ ହେବିନି ରେ।
ତୁ ଖାଉନୁ ବୋଲି କଣ ହାତ ହଉନୁ?
ଏଇନା ମୁଁ ନ ରାନ୍ଧୁ, ତୁ ରାନ୍ଧିଥାନ୍ତୁ ନା ନାଇଁ କହ?
ହୁଁ।
ମୁଁ ତ ହାତ ହଉଥିଲି, ମୋର ରାନ୍ଧୁଛି କଢ଼େଇରେ ନା ମୁଁ ରାନ୍ଧୁଛି।
କହୁଛୁ କେମିତି?
ଟିକେ ପକେଇଦେବା ଗଲା ଆଉ।
ନାଇଁ ନାଇଁ।
ମୁଁ ହାତ ହେଲିନି ଦେଖ।
ମୁଁ ପକେଇ ଦଉଛି।
ପକେଇଦେବି।
ହଁ।
ଏ କଣ ଏକାଥରେ ପଡ଼ିଗଲା?
ଏ ଆଜି କଲିଜା ହେଇଛି, ଦେଖ ରେ।
ଦେଖ ଦେଖ।
ଏ ଦେଖ।
ଦିଟା।
ଗୋଟେ।
ଗୋଟାଏ ମାତ୍ର।
ଏଇ ଗୋଟେ କଲିଜା।
ଆଉ ନାହିଁ।
ଓହୋ। ତଥାପି ଏ ବଡ଼ ବଡ଼ ପିସ୍ କରିଦେଇଛି।
ହୁଁ।
ବଡ଼ ବଡ଼ ପିସ୍।
ହଁ।
ଇଏ ଯାଇଥିଲା, କଣ କହୁଥିଲା କି ପଚାରି।
ସେ ନାହାନ୍ତି ଆଉ ପଚାରିକି ଆଉ।
ଆସିଲେ ପଚାରି, ମନେ ରଖିଛୁ। ବୋଉ, ଏଇ ଖଡ଼ିକାଟା ବଡ଼ ଭଲ ହଉନି।
ହଁ, ହବ ହଁ ସେ।
ମସଲା ଟିକେ କମିଗଲା। ମୁଁ କହୁଛି ମସଲା ମଗେଇଥିଲେ।
କଢ଼େଇରେ ଏମିତି ଦେଖାଯାଉଛି ନା?
କଢ଼େଇରେ ଏମିତି ଦେଖାଯାଉଛି।
ଦେଖ।
ଆଉ ମୁଣ୍ଡରେ ହାତ ଦେଇ।
ଦେଖୁଛୁ ତ, ବୋଉ କହୁଛି ମୁଣ୍ଡରେ ହାତ ଦେଇ ରୋଷେଇ କରୁଛି। ମାନେ ରାନ୍ଧିବା ଚିନ୍ତା ହେଇଯାଇଛି ତାକୁ, ଆଉ ସେଥିପାଇଁ ମୁଣ୍ଡରେ ହାତ ଦେଇ ରାନ୍ଧୁଛି ଆଉ।
ଆଉ କଣ ହେଇଛି ଭିଡ଼ିଓ ଦେଖି ଅତି ଚାଲିକେ ଦେଖୁଛି।
ମୋର ଇଏ ହଉଛି।
ମୋର ଖର୍ଚ୍ଚ।
ତୋତେ ଥଣ୍ଡା ଲାଗୁଛି?
ନାଇଁ ମ।
ଆଉ
ବାହାରେ
ଆମକୁ ଥଣ୍ଡା ଲାଗୁଛି, ବୋଉକୁ ଥଣ୍ଡା ଲାଗୁନି।
ଟାଇମ୍ କେଇଟା ହେଲା?
ବୋଉ ଲୋ, ତୋର ସରିଗଲାଣି ସିରିଏଲ।
ଏଇ ଟାଇମ୍ କେଇଟା?
9ଟା ବାଜିବ। ଦେଖିଲୁ, ମୁଁ ଠିକ କହିଛି କି ନା ନାହିଁ?
ଟିଭି ମତେ ଟିକେ ଦେଖେଇଦେଲୁନୁ, କହିଲୁ ମତେ ଟିକେ। ଏ କଣ କହିବ ପିଲାଟାକୁ?
କାହିଁକି ମୁହଁରେ ଥାଳି ଦେଇକି ଚିକେନ ରୋଷେଇ କଲେ ଏଇ ବ୍ୟକ୍ତି?
କଣ?
ଦେଇଲୋ, ଏ ଦେଇ।
ଏ ବୋଉ, ସେ ଛପା
ଦେଇ କଣ ଦେଇ? ବୋଉ ଛପା କାଇଁ? ଏ ବୋଉ।
କଣ କହିଲି?
ଲୁଣ ଟିକେ ପକେଇଦେ।
ବୋଉ, ସେ ଛପା ଦେଲୁ, ବୋଉ କହିଲା।
କୋଉ ଛପା ଦବ?
ହେଇ ଭାଇ, ଏଇଠି ପଡିଛି ସାଲା।
ବୋଉ ତାର ସତର୍କ ହେଇଯାଇଛି।
ହଁ।
କଣ ସତର୍କ ହେଇଯାଇଛି?
ମୁଁ ସାମ୍ନାରେ କହିଥିଲି, ମୁହଁରେ ଦେଇ କହୁଛି। ଚିକେନ ଘୋରାଇ ଆଉ ଘୋରେଇବିନି ଯା।
ବିଲେଇ ଆସି ବସିଗଲା ଚିକେନ ଖାଇବ।
ଆମେ ଦେଖାହବନି ନା? ହେଇ କିଏ ଫୋନ କଲା?
ଆମେ-
ଯା, ଓମ୍ ବସିବ।
ଓ ପନିକି।
ପନିକି ସେଠି।
ଏଇବା ରଖିଦେଲି।
ଏବେ କିଏ ଫୋନ କରିଛି କୋଉଠି ଦେଖୁନୁ ଆମ ଫୋନ।
ବାପ ପଡିବ। ଯାଉଛି ଜାଣି ବାବା ମୁଁ ଖାଇଛି।
ଧାନ ଟିକେ କାଟିଲା ଦରକାର।
ବର୍ଷା ସେଟା ଯାଇଛି।
ଖାଲି ନାହିଁ ତ। ଏସାଡ଼େ କଣ ହେଇଛି? ଛୁଆ ହେଇଥିଲା
ହେଇଟା କଣ ଗୀତ ବଜାଇଛି। ଓମ୍ ହଉ।
ଧୂଆଁ ହଉଛି।
ଏ ଲୁଗା ଏ ଲୁଗାଟା କଣ ହେଇଛି? ପିନ୍ଧି ଦେଇଛି।
ଦେଇ, ତୁ ଲୁଣ ତ ପକେଇନୁ।
ମତେ
ମୋ ଆଖିଟା କଣ ହେଇଯାଉଛି।
ବାପା ଆଇଲେ।
ନିଆଁ ଓମ୍।
ନା ନା, ଉଠ ତୁ।
ଖାଲି ତାକୁ କିଏ
ଦେଖିଲୁ, ଏଇନା କହୁଥିଲୁ ମୋ ସାଙ୍ଗରେ ସମାନ ହେଇପାରିବୁ। ଡେଙ୍ଗା ହେଲେ ଏଇଆ ହବ, ଏଠି ସେଠି ବାଜିବ, ବୁଝିଲୁ? ଆମେ ଗେଡ଼ା ହେଇଛି, ଭଲ ହେଇଛି।
ଫିଟେଇ ଦଉନାହାନ୍ତି।
ଫାଟିଗଲା କି?
ଓମ୍ ଲାଗିଗଲା। ଓମ୍, ତୁ କଣ ପାଇଁ ବସିଲୁ ଆସିକି?
କଣ?
ଦେଖୁନୁ ମୋ ମୁଣ୍ଡ କଣ ହେଲା।
ଦେଖ, ଆଣ୍ଟିର ମୁଣ୍ଡ ଫାଟିଗଲା।
ଓ ତନ ଉଠୁରେ ଚୁଲି।
ଗୋଟେ କାଢି ଦେଲେ, ଖାଲି କାଢିଦବା।
ପୋଡ଼ିଗଲା।
ମୁଁ ନାଇଁ, ତମେ ସବୁବେଳେ କର।
ଖସି ଯାଉଛି, ଢିଲା ହେଇଗଲାଣି, ବନ୍ଧା।
ମୋ ଗୋଡ଼ ବାଜିଗଲା, ଚାଲ।
କଣ ଟାଇଟ୍ ହେଇଗଲେ ସେ ରହିଯାନ୍ତା। ତାକୁ କରୁଛି, ସେଠି ଗୋଟେ ଛୁଆ ହେଇଛି, ତାକୁ ଦିଅ।
ଜୋରେ ବାଡ଼େଇ ଏଇନା ଯେ ଜୋର ବାଡ଼େଇ।
ଆଉ କମଜୋର ଶୁଖିଗଲା ସେତେବେଳେ କମ।
ଗେଣ୍ଡା।